ଦର୍ଶକ ବନ୍ଧୁ, ମାଛ ପୁଣି 29 କୋଟି। ଏ ମାଛ କେଉଁଠି ମିଳୁଛି, ଏନେଇ ଦେଖନ୍ତୁ ଏକ ରିପୋର୍ଟ। ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ନନଭେଜ୍ ବା ଆମିଷ ଖାଇବାକୁ ବେଶୀ ପସନ୍ଦ କରନ୍ତି। ଯଦି ଆପଣ ସେହି ଲୋକଙ୍କ ମଧ୍ୟରୁ ଜଣେ ଏବଂ ନନଭେଜ୍ ମଧ୍ୟରେ ମଧ୍ୟ ଆପଣ ମାଛକୁ ବହୁତ ପସନ୍ଦ କରନ୍ତି, ତେବେ ଆପଣଙ୍କୁ ଏହି ଖବରକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଆସନ୍ତୁ ଆମେ ଆପଣଙ୍କୁ ଏହି ଖବର ବିଷୟରେ କହିବୁ। ଆପଣ କ'ଣ ଜାଣନ୍ତି ଯେ ଜାପାନର ପ୍ରସିଦ୍ଧ ମାଛ ବଜାରରେ ଏକ 243 କିଲୋଗ୍ରାମ ମାଛ ନିଲାମ ହୋଇଥିଲା ଏବଂ ଏହାକୁ ଏକ ସୁଶି ତିଆରି କମ୍ପାନୀ 29 କୋଟି ଟଙ୍କାରେ କିଣିଥିଲା। ଜାପାନର ରାଜଧାନୀ ଟୋକିଓରେ ବର୍ଷର ପ୍ରଥମ ଦିନରେ ବ୍ଲୁଫିନ୍ ଟୁନା ମାଛ ନିଲାମ ହୋଇଥିଲା। ଏହି ମାଛ 510 ନିୟୁତ ୟନରେ ବିକ୍ରି ହୋଇଥିଲା, ଯାହାକି ଭାରତୀୟ ମୁଦ୍ରାରେ 29 କୋଟି ଟଙ୍କାର ଟିକିଏ ଅଧିକ ମୂଲ୍ୟ ଥିଲା। ଯେତେବେଳେ କୌଣସି ଜିନିଷ ଏତେ ଟଙ୍କାରେ ବିକ୍ରି ହୁଏ, ଲୋକଙ୍କ ମନରେ ପ୍ରଥମେ ପ୍ରଶ୍ନ ଆସେ ଯେ ଏଥିରେ ଏତେ କ'ଣ ସ୍ବତନ୍ତ୍ରତା ଥିଲା ଯେ କେହି ଏହାକୁ ଏତେ ଟଙ୍କା ଦେଇ କିଣିଲେ। ଏବେ ଆପଣ ବ୍ଲୁଫିନ୍ ଟୁନା ବିଷୟରେ ଭାବୁଥିବେ। ଏହି ମାଛର ସୁଶି ଏବଂ ସାଶିମି ପାଇଁ ବହୁତ ଚାହିଦା ରହିଛି। ଏହି ମାଛ ସ୍ୱାଦିଷ୍ଟ ଏବଂ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଭଲ। ଏଥିରେ ଉଚ୍ଚମାନର ପ୍ରୋଟିନ୍, ଓମେଗା 3 ଫ୍ୟାଟି ଏସିଡ୍ ଏବଂ ଅନେକ ଭିଟାମିନ୍ ରହିଛି। ଏହା ସହିତ ବର୍ଷର ପ୍ରଥମ ନିଲାମରେ ଏହାକୁ ବହୁତ ଭାଗ୍ୟବାନ ବୋଲି ବିବେଚନା କରାଯାଏ, ଯେଉଁ କାରଣରୁ ଏହାର ମୂଲ୍ୟ ଏତେ ଅଧିକ ବୃଦ୍ଧି ପାଏ। ଆପଣଙ୍କୁ କହି ରଖୁଛୁ ଯେ ଏହି ବର୍ଷର ପ୍ରଥମ ନିଲାମରେ ଏକ ବ୍ଲୁ ଫିନ୍ ଟୁନା ମାଛ ଏତେ ଉଚ୍ଚ ମୂଲ୍ୟରେ ବିକ୍ରି ହୋଇଥିଲା ଯେ ଏହା ସମସ୍ତ ପୂର୍ବ ରେକର୍ଡ ଭାଙ୍ଗି ଦେଇଥିଲା। 2019ରେ ଏକ 278 କିଲୋଗ୍ରାମର ବ୍ଲୁ ଫିନ୍ ଟୁନା ମାଛ ପ୍ରାୟ 19 କୋଟି ଟଙ୍କାରେ ବିକ୍ରି ହୋଇଥିଲା। ଗତ ବର୍ଷ ସେହି 276 କିଲୋଗ୍ରାମର ବ୍ଲୁ ଫିନ୍ ଟୁନା ମାଛ 12 କୋଟି ଟଙ୍କାରେ ବିକ୍ରି ହୋଇଥିଲା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।